ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଦହି ପଣା। ଏହି ପଣାକୁ ଆପଣ ଓଷା ବ୍ରତ ଦିନମାନଙ୍କରେ ବନେଇକି ପିଇପାରିବେ। ଏଇଟା ପିଇବାକୁ ଭାରି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ସାମଗ୍ରୀକୁ ଦେଖିନେବା। ଦହିପଣା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ କପ୍ ବହଳା ଦହି ନେଇଛି। ତା ସହିତ ଏଠି ମୁଁ ନେଇଛି 4 ବଡ଼ ଚାମଚ ଚିନି। ଚିନି ଜାଗାରେ ଆପଣ ଏଠି ଗୁଡ଼ ମଧ୍ୟ ଦେଇପାରିବେ। ଅଧା କପ୍ ଛେନା ବା 4 ଚାମଚ ଛେନା ନେଇଛି ମୁଁ। ଏଠି 4 ଚାମଚ ନଡ଼ିଆ କୋରା ନେଇଛି। ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ନେଇଛି। ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ କାଜୁ, ଚେରି, କିସମିସ୍ ଏବଂ ଅଲମଣ୍ଡକୁ କାଟିକି ନେଇଛି। ତା ସହିତ ଏଠି ଆମେ 2ଟା କଦଳୀ ନେଇଛି। ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲଟେ ନେଇ ନେଇଛି। ସେଥିରେ ମୁଁ 2ଟା କଦଳୀକୁ ଛଡ଼େଇକି ପକାଇ ଦେଉଛି। ଏବେ ଫୋକ୍ ସାହାଯ୍ୟରେ ମୁଁ ଆକୁ ମ୍ୟାଶ୍ କରିବି। ଆପଣ ଚାହିଁଲେ ପଟାଟୋ ମ୍ୟାସରରେ କିମ୍ବା ହାତରେ ମଧ୍ୟ ଚକଟି ପାରିବେ। ଦେଖନ୍ତୁ, ଏଠି କଦଳୀ ଆମର ଚକଟି ହେଇ ସାରିଲାଣି। ଏବେ ଏଥିରେ ଆମେ ଦହି ମିଶାଇଦେବା। ଯେଉଁ ଗୋଟେ କପ୍ ଦହି ନେଇଥିଲି, ସେ ଦହିକୁ ମୁଁ ଏଥିରେ ଦେଇଦେଉଛି। ଦହି ଦେଲା ପରେ ଏଥିରେ ମୁଁ ଦେଇଦେଉଛି 4 ଚାମଚ ଚିନି। ମିଠା ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ଗୋଟେ ୱିକ୍ସର ସାହାଯ୍ୟରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଠି ଚିନିକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ, ଯାହାଫଳରେ ଏଇଟା ଭଲ ଭାବରେ ମିଶିଯିବ। କିନ୍ତୁ ଏମିତି ମଧ୍ୟ ଏଇଟା ଭଲ ଭାବରେ ମିଶିଯିବ। ଆପଣ ଦେଖିପାରୁଛନ୍ତି, ସବୁ ଜିନିଷ ଏଠି ଆମର ଭଲ ଭାବରେ ମିଶି ସାରିଲାଣି। ଏବେ ଏଥିରେ ଆମେ କୋରା ନଡ଼ିଆ ପକାଇଦେବା। ତା ସହିତ ଆମେ ଏଠି ଛେନାକୁ ମଧ୍ୟ ପକାଇଦେବା। ଏଇଟା ଘର ତିଆରି ଛେନା। ଛେନା ପକାଇ ସାରିଲା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ, ତାକୁ ଏଥିରେ ସବୁ ଆଡ଼୍ କରିଦେବା। ମୁଁ ଏଠି ଅଳ୍ପ ଅଳ୍ପ ରଖୁଛି ଗାର୍ନିସିଂ ପାଇଁ, ବାକି ତକ ଏଥିରେ ଆମେ ଆଡ଼୍ କରିଦେବା। ଏବେ ଯେଉଁ ଆମେ ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚର ଗୁଣ୍ଡ ନେଇଥିଲେ, ତାକୁ ଏଥିରେ ପକାଇଦେବା। ଏଇ ଗୁଣ୍ଡ ନିଶ୍ଚିତ ପକାଇବେ, ଆ ଦ୍ୱାରା ପଣାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି ଫ୍ରୁଟ୍ସ ମଧ୍ୟ କାଟିକି ପକାଇ ପାରିବେ। ଭଲ ଭାବରେ ସବୁ ଜିନିଷ ମିଶି ସାରିଲା ପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି। ଏଇ ଥଣ୍ଡା ପାଣିକୁ ମୁଁ ଏଥିରେ ଆଡ଼୍ କରିବି। ଆପଣ ଚାହିଁଲେ ଏଥିରେ ଆଇସ୍ ମଧ୍ୟ ପକାଇ ପାରିବେ। ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବି। ଯେତିକି ପତଳା ପଣା ଆପଣଙ୍କୁ ଭଲ ଲାଗେ, ସେଇ ହିସାବରେ ପାଣି ଏଥିରେ ଆଡ଼୍ କରିବେ। ଗୋଟେ ଗ୍ଲାସ୍ ପାଣିରୁ ଅଳ୍ପ ପାଣି ଆମର ଏଠି ବଳି ପଡ଼ିଛି। ଏଥିରେ ଆମେ ଏତିକି ପାଣି ହିଁ ଦେବା। ମୋତେ ଏତିକି ବହଳିଆ ପଣା ହିଁ ପସନ୍ଦ। ଆପଣ ଆପଣଙ୍କ ପସନ୍ଦ ହିସାବରେ ପଣାକୁ ପତଳା କିମ୍ବା ବହଳିଆ କରିପାରିବେ। ଦେଖିପାରୁଛନ୍ତି, ପଣାର କନସିଷ୍ଟାନ୍ସି ବିଲକୁଲ ଏଇଭଳିଆ ଅଛି। ଏବେ ଆକୁ ଆମେ ସର୍ଭ କରିବା। ମୁଁ 2ଟା ଗ୍ଲାସ୍ ନେଇଯାଇଛି, ଏଥିରେ ଆମେ ପଣାକୁ ସର୍ଭ କରିବା। ଏବେ ଏଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ରଖିଥିଲେ, ତାକୁ ଏବେ ଏଥିରେ ଗାର୍ନିସିଂ କରିନେବା, ଯାହାଫଳରେ ପଣାଟା ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ ଏବଂ ପିଇଲା ବେଳେ ପାଟିକୁ ଗୋଟେ ଗୋଟେ ଡ୍ରାଏ ଫ୍ରୁଟ୍ସ ଆସିଲେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏହି ପଣା ସଂକ୍ରାନ୍ତିରେ ଏହି ପଣା ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଦହି ପଣା। ଏହି ଖରାଦିନେ ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଏହିପରିକା ପଣା ପ୍ରସ୍ତୁତ କରନ୍ତୁ, ନିଜେ ପିଅନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଦିଅନ୍ତୁ। ଦେଖିବେ, ସମସ୍ତଙ୍କୁ ପିଇବାକୁ ଏହି ପଣା ବହୁତ ହି ଭଲ ଲାଗିବ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।